ନିଜ ଉପରେ ବିଶ୍ବାସ କର। ବିଶ୍ବାସ କର, ବର୍ତ୍ତମାନର ନିମ୍ନ ସ୍ଥିତିକୁ ବଦଳାଇ ଦେବାର ସାମର୍ଥ୍ୟ ପ୍ରତ୍ୟେକ ମନୁଷ୍ୟ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ବିଦ୍ୟମାନ। ତୁମେ ଯାହା ଖୋଜୁଛ, ବିଚାର କରୁଛ, ଯେଉଁ କଥାକୁ ଲାଭ କରିବାର ଯୋଜନା କରୁଛ, ସେସବୁ ଆନ୍ତରିକ ଶକ୍ତିର ବିକାଶ ଦ୍ୱାରା ଅବଶ୍ୟ ଲାଭ କରିପାରିବ। ବିଶ୍ବାସ କର, ଯେଉଁ ଶ୍ରେଷ୍ଠତ୍ୱ, ସଫଳତା, ବିଶିଷ୍ଟତା, ପ୍ରସିଦ୍ଧି, ସମୃଦ୍ଧି ଅନ୍ୟମାନେ ଲାଭ କରିଛନ୍ତି, ସେସବୁ ତୁମେ ମଧ୍ୟ ନିଜ ଆନ୍ତରିକ ଶକ୍ତି ଦ୍ୱାରା ଲାଭ କରିପାରିବ। ତୁମଠାରେ ମଧ୍ୟ ସମସ୍ତ ଉତ୍ତମୋତ୍ତମ ତତ୍ତ୍ୱ ବର୍ତ୍ତମାନ ରହିଛି, ଯଦ୍ୱାରା ଉନ୍ନତି ହୋଇଥାଏ। ଜଣା ନାହିଁ କେବେ, କେଉଁ ସମୟରେ, କେଉଁ ଅବସରରେ, କେଉଁ ପରିସ୍ଥିତିରେ ତୁମ ଜୀବନର ଆନ୍ତରିକ ଦ୍ୱାର ଖୋଲିଯିବ ଏବଂ ତୁମେ ସଫଳତାର ଉଚ୍ଚତମ ଶିଖରରେ ପହଞ୍ଚିଯିବ। ବିଶ୍ବାସ କର, ତୁମ ଭିତରେ ଅଦ୍ଭୁତ ଆନ୍ତରିକ ଶକ୍ତି ସବୁ ବିଦ୍ୟମାନ। ଅଜ୍ଞାନବଶତଃ ତୁମେ ମନର ଅଜ୍ଞାତ, ବିଚିତ୍ର ଓ ରହସ୍ୟମୟ ଶକ୍ତିର ଭଣ୍ଡାରକୁ ଖୋଲି ପାରୁନାହଁ। ତୁମେ ଯେଉଁ ମନୋବଳ, ଆତ୍ମବଳ, ସଂକଳ୍ପ ବଳର କରାମତି ଦେଖୁଛ, ତାହା କୌଣସି ଯାଦୁ ନୁହେଁ, ବରଂ ତୁମ ଦ୍ୱାରା ସମ୍ପନ୍ନ ହେବାକୁ ଥିବା ଦୈବୀ ନିୟମ ଅଟେ। ସମସ୍ତଙ୍କଠାରେ ଏହି ଅସାଧାରଣ ଏବଂ ଚମତ୍କାରୀ ଶକ୍ତି ସମାନ ରୂପେ ବିଦ୍ୟମାନ। ଅଗଣିତ ବ୍ୟକ୍ତି ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ତାହା ତୁମେ ମଧ୍ୟ କରିପାରିବ। ନିଜର ପୌରୁଷକୁ ଜାଗ୍ରତ କରିବା ପାଇଁ ଆତ୍ମଶକ୍ତିର ସ୍ଫୁଲିଙ୍ଗକୁ ଜଳାଇବାର ଆବଶ୍ୟକତା ରହିଛି। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1948।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।